ଆହୁରି ଝଲସିବ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ଏହାକୁ ମରାମତି କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜିଠୁ ଆରମ୍ଭ ହୋଇଛି ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ ଚାଲିଛି। ଏହା ସହିତ ଗୋଲେଇ ଛକର ସମାନ୍ତରାଳ ଭାବେ ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। କ୍ରେନ୍ ଜରିଆରେ ଘୋଡ଼ାର ଚତୁଃପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତିଗୁଡ଼ିକ ବାହାର କରାଯାଉଛି। ଘଟଣାସ୍ଥଳରେ ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି ସମେତ ପୂର୍ତ୍ତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। 2.5 ମାସ ମଧ୍ୟରେ ଘୋଡ଼ାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଶକ୍ତିଧର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ସୌନ୍ଦର୍ଯ୍ୟକରଣ କାମ ଚାଲିଛି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାର, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଗାୟତ୍ରୀ, ଯେଉଁ ସ୍ମାର୍ଟ ଜନପଥ କାର୍ଯ୍ୟ ଯାହାକି ସ୍ମାର୍ଟ ସିଟିର ଅଧୀନରେ ରହିଛି, ଶିଶୁ ଭବନ ଛକଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ସ୍ମାର୍ଟ ଜନପଥ କାର୍ଯ୍ୟ ରହିଥିଲା, ସେହି ପ୍ରକଳ୍ପ କାର୍ଯ୍ୟରେ ବାଧକ ସୃଷ୍ଟି ହୋଇଥିଲା। ଏ ଯେଉଁ ଗୋଲେଇ ଛକରେ ଥିବା, ମାଷ୍ଟର ଛକରେ ଥିବା ଯୋଦ୍ଧା ଘୋଡ଼ାର ପ୍ରତିମୂର୍ତ୍ତି ବା ଯେଉଁ ଗୋଲେଇ ଛକ, ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯଦିଓ ପ୍ରଥମେ ଚିନ୍ତା କରାଯାଇଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଯୋଦ୍ଧା ଘୋଡ଼ାକୁ ଏଠାରୁ ସ୍ଥାନାନ୍ତର କରାଯିବ ନାହିଁ, ବରଂ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ। ଯେଉଁ ସଫେଇ କାର୍ଯ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ପଦ୍ମବିଭୂଷଣ ସ୍ଥପତି ସୁଦର୍ଶନ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହି କାର୍ଯ୍ୟ ଚାଲିଛି, ଯେଉଁଠିକି ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି, ନିଜେ ଦେଖୁଛନ୍ତି। ସିଧାସଳଖ ଆମେ ଦେଖୁଛେ ଦର୍ଶକମାନଙ୍କୁ, ଯେଉଁ ଯୋଦ୍ଧା ଘୋଡ଼ାର ମୂର୍ତ୍ତି ଏବଂ ତାର ଆଖପାଖ ଅଞ୍ଚଳକୁ ନିଜେ ବୁଲି ଦେଖୁଛନ୍ତି ସୁଦର୍ଶନ ସାହୁ। ଆଉ ଆଜିଠାରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହି ଯେଉଁ ଗୋଲେଇର ବର୍ତ୍ତମାନ ବ୍ୟାସାର୍ଦ୍ଧ ରହିଛି ପ୍ରାୟ 50 ମିଟର, ତାକୁ କମେଇ 14 ମିଟର କରାଯିବ ଏବଂ 14 ମିଟର କରିବା ପରେ ଏଠାରେ ପୁଣି ଲାଇଟ୍ରେ ସୁସଜ୍ଜିତ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାକି ସ୍ମାର୍ଟ ସିଟିର ଗୋଟେ ଦର୍ଶନୀୟ ସ୍ଥାନ ଭାବେ ପରିଗଣିତ ହେବ ଏଇ ଯେଉଁ ଯୋଦ୍ଧା ଘୋଡ଼ା ଏବଂ ଏହି ସ୍ଥଳ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ କାର୍ଯ୍ୟ ଚାଲିଛି କ୍ରେନ୍ ଜରିଆରେ, ଯେଉଁ ଯୋଦ୍ଧା ଘୋଡ଼ା ଚତୁଃପାର୍ଶ୍ୱରେ ଯେଉଁ ରହିଛି 5ଟି ନର୍ତ୍ତକୀ ମୂର୍ତ୍ତି, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ କଢ଼ାଯାଉଛି। ଏହାପରେ ଯେଉଁ ଗୋଲେଇ ଅଛି ତାହାକୁ ହ୍ରାସ କରାଯିବ। ଆଉ ସିଧାସଳଖ ଆମେ ଦେଖୁଛେ ଚିତ୍ର ଯେ ଗୋଲେଇ ମୂର୍ତ୍ତି ଚତୁଃପାର୍ଶ୍ୱରେ ଥିବା 5ଟି ଯେଉଁ ନର୍ତ୍ତକୀ ମୂର୍ତ୍ତି ଅଛି, ସେଗୁଡ଼ିକୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ କଢ଼ାଯାଉଛି ଏବଂ ନିଜେ ଦେଖୁଛନ୍ତି ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ। ସାର୍, କ'ଣ କହିବେ, ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି?
ହଉ ସାର୍।
ଆଜିଠାରୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି କାମ।
ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଶ୍ରୀ ଭଗବାନ ଶିବଙ୍କର କ୍ଷେତ୍ର, କିନ୍ତୁ ପ୍ରକୃତ ଯିଏ ଅଛନ୍ତି ଲିଙ୍ଗରାଜ, ସେ ହେଉଛନ୍ତି ଶିବ ଓ ବିଷ୍ଣୁଙ୍କର ମିଳିତ ଭାବରେ ତାଙ୍କର ଲିଙ୍ଗରାଜ ମନ୍ଦିର। ଓଡ଼ିଶା ସରକାର ବହୁତ ସୁନ୍ଦର ସ୍ମାର୍ଟ ସିଟିକି କରୁଛନ୍ତି। ତାର ଗୋଟେ ଅଙ୍ଗ ବିଶେଷ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ଘୋଡ଼ା ଉଠିବାକୁ ଥିଲା। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବି କଲି, ବହୁତ ଲୋକ ବି ତା ଉପରେ ସେମାନଙ୍କୁ ଆପ୍ରୋଚ୍ କଲେ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମରିଗଲେଣି, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ଏକାଠି ହେଇକିରି କହିଲୁ। ମୁଁ କହିବା ପରେ ବିଡିଏ ଏବଂ ବିଏମ୍ସି କମିଶନର ମୋତେ ଡାକିଲେ, ମିଟିଂ ହେଲା। ଏଥିରେ ଯେଉଁମାନେ ପ୍ରତିରୋଧ କରୁଥିଲେ ସେମାନଙ୍କୁ ଡାକି ଗୋଟେ ମିଟିଂ କଲି। ଏମିତି କଲେ ସୁନ୍ଦର ହେବ, ପ୍ଲାନିଂ ଦେଲି। ମୋର ଯେଉଁ ପ୍ଲାନିଂ ଦେଇଥିଲି, ଘୋଡ଼ା ରହିବ, ବ୍ୟୁଟିଫିକେସନ୍ ବହୁତ ସୁନ୍ଦର ହେବ, ଐକ୍ୟ ଭଳି ସୁନ୍ଦର ଏ ଡିଜାଇନ୍ ହେବ। ଏ ମାଷ୍ଟର କ୍ୟାଣ୍ଟିନରେ 50 ବର୍ଷ ତଳେ ଘୋଡ଼ା ଯେଡ଼ିକି ସୁନ୍ଦର ଦିଶୁଥିଲା, ତାଠୁ ଆହୁରି ସୁନ୍ଦର ଦେଖାଯିବ। ତେଣୁ ୟାକୁ ଜନସାଧାରଣ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି। ଏଥିରେ କୌଣସି କଣ୍ଟ୍ରୋଭର୍ସି ନାହିଁ। ମୁଁ ଜଣେ ସ୍ଥପତି, ମୁଁ ମୂର୍ତ୍ତି ନିର୍ମାଣ କରେ। ମୋର ପୁରୀରେ ଗୋଟିଏ ସୁଦର୍ଶନ କଳା କେନ୍ଦ୍ର ଅଛି, ଭୁବନେଶ୍ୱରରେ ଗୋଟିଏ ଅଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ଭୁବନେଶ୍ୱରରେ ଗୋଟେ ପ୍ରାୟ 3 ଏକର ପାଖାପାଖି ଜାଗାରେ ଗୋଟିଏ କଳା କେନ୍ଦ୍ର ନିର୍ମାଣ ହେଇଛି। ଆଜି ବିଡିଏ ଏବଂ ବିଏମ୍ସି ଏ କାର୍ଯ୍ୟଟି ମୋ ଦ୍ୱାରା କରାଉଥିବାରୁ ମୁଁ ବି ବହୁତ ଖୁସି।
ଏ କାର୍ଯ୍ୟ ରହିଛି କେତେ ଦିନ ଭିତରେ ସରିବ ଆଉ ବର୍ତ୍ତମାନ ଯେଉଁ ମୂର୍ତ୍ତି ହଟାଯାଉଛି?
ଏ କାର୍ଯ୍ୟ ଆପଣଙ୍କର ବେଶୀ ସେ ବେଶୀ 2.5 ମାସ ଭିତରେ ଆପଣ ୟାର ବହୁତ ସୁନ୍ଦର ହେଇଯାଇଥିବ। ଏ ଜାଗା ଏତେ ସୁନ୍ଦର ହେଇଥିବ, ଆପଣମାନେ ଆସି ଦେଖିବେ, ଆପଣ ଭୁଲିଯିବେ ପୂର୍ବର ଯେଉଁ ୟାର ସୁନ୍ଦରତା ଥିଲା, ତାଠୁ ବହୁତ ସୁନ୍ଦର ହେବ। ତେଣୁ ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଜନସାଧାରଣ, ସରକାର ବି ବିଶ୍ୱାସ କରିଛନ୍ତି, ବିଡିଏ ବିଏମ୍ସି ବି ବିଶ୍ୱାସ କରିଛି। ଆଜି ମୂର୍ତ୍ତି ଗୁଡ଼ିକ ଉଠୁଛି। ଏ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବରେ ତାର ରିପେୟାର ହେଇକରି ପୁଣି ଲାଗିବ। କିନ୍ତୁ ଗୋଟିଏ ଅନୁରୋଧ କରିବି, ରଘୁନାଥ ମହାପାତ୍ରଙ୍କ ପରିବାର ଘୋଡ଼ା ଟିକେ ସୁନ୍ଦର କରିଦିଅନ୍ତୁ। ବହୁ ଜାଗା ତାର ଭାଙ୍ଗି ଭୁଙ୍ଗି ଯାଇଛି, ଫାଟି ଯାଇଛି, ତାକୁ ନିର୍ମାଣ କରିଦିଅନ୍ତୁ। ସେ ବାବଦରେ ତାଙ୍କର ପାରିଶ୍ରମିକ ମଧ୍ୟ ବିଡିଏ ବିଏମ୍ସି ଦେବେ। ଏଇଟା ଇଣ୍ଡିଆନ୍ ଅଏଲ୍ ସ୍ପନ୍ସର କରିଥିଲା, ବହୁ ବର୍ଷ ତଳେ ତିଆରି ହେଇଥିଲା। ଜୟ ଜଗନ୍ନାଥ। ଆପଣମାନଙ୍କର ମିଡ଼ିଆ ଭାଇଙ୍କୁ ମୋର ପ୍ରଣାମ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏ ବ୍ୟୁଟିଫିକେସନ୍ କାମକୁ ଗୋଟେ ମାସ ପରେ ଆସି ଦେଖନ୍ତୁ, ଧୀରେ ଧୀରେ ବଢ଼ି ଚାଲିବ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ପ୍ରତିକ୍ରିୟା, ଯିଏ ଯାହାର ତତ୍ତ୍ୱାବଧାନରେ ବର୍ତ୍ତମାନ ଯେଉଁ ଯୋଦ୍ଧା ଘୋଡ଼ା ମାଷ୍ଟରକ୍ୟାଣ୍ଟିନ୍ ଛକରେ ଯାହା ଶୋଭା ପାଉଛି, ତାହାର ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଆଜିଠାରୁ, 2.5 ମାସ ଭିତରେ ସରିବ ଏବଂ ଏହା ସ୍ମାର୍ଟ ସିଟିର ଆଉ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହିସାବରେ ପରିଗଣିତ ହେବ।